ବକେୟା ଦରମା ନ ପାଇବା ହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ। ଜୟପୁର ରାବଣାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟରତ ଠିକା କର୍ମଚାରୀ ତଥା ସଫେଇ କର୍ମଚାରୀ, ୱାର୍ଡ ଆଟେଣ୍ଡାଣ୍ଟ, ଏଲ୍ଟି ସୁରକ୍ଷାକର୍ମୀ ଏବଂ ଏନ୍ଆର୍ସି କୁକ୍ କର୍ମଚାରୀ ପ୍ରାୟ 3 ମାସ ହେଲା ଦରମା ଦିଆନଯାଇଥିବା ସକାଶେ ଆଜି ରାବଣାଗୁଡ଼ା ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେତେଦିନ ପାଇଁ ସେମାନଙ୍କର ଦରମା ପାଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। ଠିକା ସଂସ୍ଥା ସେମାନଙ୍କର ଦରମା ଠିକ୍ ଭାବରେ ଦେଉନଥିବା ସହ ଫୋନ୍ ବି ଉଠାଉନଥିବା କହିଛନ୍ତି। ଘର ଭଡ଼ା ତତ୍ସହିତ ଚଳିବା ପାଇଁ ସଂଘର୍ଷ ରହିତ ଜୀବନ ପାଇଁ ଆଜି ବାଧ୍ୟ ହେଇକି ଧାରଣା ଦଉଛୁ। ଅନେକ ଥର କହିବା ସତ୍ତ୍ୱେ ବି ଠିକା ସଂସ୍ଥା ଶୁଣୁନଥିବା କହିଛନ୍ତି। ସରକାରଙ୍କ ପାଖରେ ଏତିକି ନିବେଦନ, ଆମ ଦାବି ଶୁଣି ଆମ ଦୁଃଖ ବୁଝିଲେ ଆମେ ଖୁସି ହେବୁ।
ମୁଁ ହେଉଛି ରାବଣାଗୁଡ଼ା ସିଏଚ୍ସିର NRC cook cum attendant Lakshmi Garada.
ଆଜି କ'ଣ ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର ଅସୁବିଧା ରହୁଛି?
ଆମର ଏତିକି ରହୁଛି ସାର୍, 3 ମାସର ଦରମା ବନ୍ଦ କରିଦେଉଛନ୍ତି, ଦେଉନାହାନ୍ତି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି।
କିଏ ଦେବ ଆପଣଙ୍କୁ ପେମେଣ୍ଟ?
ଏଲ୍ ଆଣ୍ଡ କେୟାର ଦେବେ। ଆଉ ଫୋନ୍ କଲେ କହୁଛନ୍ତି କଲ୍ର ଆନ୍ସର୍ କିଛି ଦେଉନାହାନ୍ତି, ମେସେଜ୍ କରୁଛନ୍ତି ଏ କଲ୍ର ଆନ୍ସର୍ ଦେବି ନାହିଁ। ଆଉ ଦୟା କରିକିନା ଆମକୁ 3 ମାସର ଥିବ, ଗୋଟେ ମାସର ଦରମା ଦେଉଛନ୍ତି। ଆମେ ଭଡ଼ା ଘର ରହୁଛୁ, ସେ ଘର ମାଲିକ ଆସି ଖାଲି କରିବି ବୋଲି କହୁଛି। ଆମେ କେଉଁଠି ଯିବୁ, କେଉଁଠି ରହିବୁ? 3 ମାସ 4 ମାସ ଦରମା ଦେବେ ନାହିଁ, ଆମେ ଚଳିବୁ କେମିତି? ଫ୍ୟାମିଲି ଗୋଟେ ଧରିକିନା ଚଳବାଟା, ସୁନା ଫୁନା ଯାହା ଥିଲା ସେଇଟା ବି ବନ୍ଧା ହେଇଯାଇଛି। ଏତେ ହଇରାଣ କରୁଛନ୍ତି। ଆମେ କାମ କେବେ ଅବହେଳା କରୁଛୁ କି? ଆପଣଙ୍କୁ ତ କମ୍ପ୍ଲେଣ୍ଟ କେବେ ଆସୁନାହିଁ ନା। ଆମେ କାମ କରୁଛୁ ରାତି ଦିନ, ଦରମା ନ ମିଳିବ ବୋଲେ ଆମେ ହଇରାଣରେ ପଡ଼ୁଛୁ, ଆମ ପିଲା ଛୁଆ ବି ହଇରାଣରେ ପଡ଼ୁଛନ୍ତି।
ଦେଖନ୍ତୁ, ଏବେ ଆପଣ ଆନ୍ଦୋଳନରେ ବସି
କିଛି ଯଦି ଅଘଟଣ ହେବ, ମେଡ଼ିକାଲ ଅଫିସର ବୁଝିବେ ଆଉ ଏଲ୍ ଆଣ୍ଡ କେୟାର ବୁଝିବେ। ଏତିକି।
ଧାରଣା ଆପଣ କେତେ ଦିନ ପର୍ଯ୍ୟନ୍ତ ବସିବେ?
ଯେତେ ଯାଏଁ ଦରମା ହେବ ନାହିଁ, ସେତେ ଯାଏଁ ଆମେ ଧାରଣାରେ ବସିଥିବୁ। ଆମର EPF ବି କ୍ଲିୟର ହେଉନାହିଁ। ମାସକୁ EPF କେଉଁ ମାସରେ 2000 କାଟୁଛନ୍ତି, କେଉଁ ମାସରେ 1700 କାଟୁଛନ୍ତି। ଏଠି କମ୍ ବଢ଼େଇ ଯେତିକି ଚାଲିଛି ସେତିକି ସିନା କାଟିବେ ସାର୍। ଆପଣ ଗୋଟେ ମାସରେ 1700, ଗୋଟେ ମାସରେ 1500 କ'ଣ ପାଇଁ କଟିକିନା କାଟୁଛନ୍ତି? ସେଇଟା ଆମର ପ୍ରୋବ୍ଲେମ୍ ରହୁଛି। ଆସିକିନା ଆପଣ ଆସନ୍ତୁ, ଆମକୁ କ୍ଲିୟର କରନ୍ତୁ, ଯାଆନ୍ତୁ। ଆମର ଦରମା EPFଟା ମାସକୁ ମାସ 5 ତାରିଖ ଭିତରେ ଆମର ଆକାଉଣ୍ଟରେ ପଇସା ଚଢ଼ିବାର ଅଛି, ତେବେ ଯାଇ ଏ ଧାରଣାରୁ ଆମେ ଉଠିବୁ। ଏତିକି କହି ଆମ ଅନୁରୋଧ।
ନମସ୍କାର। କୋରାପୁଟ ଜିଲ୍ଲା ମେଡ଼ିକାଲ ଆଉଟସୋର୍ସିଂ ସଂଘର ସଭାପତି ମୁଁ ସଦାଶିବ ନାୟକ। ଆଜି ରାବଣାଗୁଡ଼ା CHCରେ ପିଲାମାନଙ୍କର 3 ମାସର ଦରମା ଅବହେଳା ଯୋଗୁଁ ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, କାମ ବନ୍ଦ କରିଛନ୍ତି। ଅଲ୍ ଷ୍ଟାଫ୍ ଯେତିକି ଆଉଟସୋର୍ସିଂ ମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସେମାନଙ୍କୁ ବନ୍ଦ କରିଛନ୍ତି। ତ ଆମର ଅସୁବିଧାଟା ହେଉଛି ଆଜ୍ଞା, ଦେଖନ୍ତୁ, ଯଦି ପିଲାମାନଙ୍କୁ 3ରୁ 4 ମାସ ସାଲେରୀ ଆସିବ ନାହିଁ, ତାହେଲେ ପିଲାମାନେ କେମିତି ଚଲିବେ? ତ ତାଙ୍କର ଯିବା ଆଇବାଟା ଅଛି, ତାପରେ ତାଙ୍କର ପରିବାର ଚଲିବାଟା ଅଛି। ଏଭଳିଆ ପ୍ରତ୍ୟେକ ସମସ୍ୟା ହେଉଛି, ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି ପିଲାମାନଙ୍କୁ ଫେସ୍ କରିବାକୁ। ତ ବିନତି ଅନୁରୋଧ ରହିଲା ଯେ ଯଥାଶୀଘ୍ର ସେମାନଙ୍କର ଆଜି ସେ 3 ମାସର ଯାହା ବାକି ଦରମା ଅଛି ସେଇଟା କ୍ଲିୟର କରାଯାଉ, ନଚେତ୍ ଆଗାମୀ ଦିନରେ ଆସନ୍ତାକାଲି ପରଦିନ ଯେ ପର୍ଯ୍ୟନ୍ତ ଦରମା କ୍ଲିୟର କରାଇ ନାହିଁ ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ ରାବଣାଗୁଡ଼ା CHC।
ଦେଖନ୍ତୁ, ଏବେ ଯେଉଁ L&T
ଆଜ୍ଞା ଦେଖନ୍ତୁ, ଏଜେନ୍ସି ସହିତ ବି ଆମେ କଥା ହେଇଥିଲୁ, ଏ ବର୍ତ୍ତମାନ କଥା ହେଇଥିଲୁ ଆମର L&T care ସହିତ।
କେଉଁ ଏଜେନ୍ସି ଆଜ୍ଞା?
ତ ତାଙ୍କେ କହୁଛନ୍ତି ଆପଣଙ୍କର CHCର ପଇସା ପଠା ହେଇନା, ତ ଆମେ ଛାଡ଼ିନୁ ବୋଲି। ତ ଅଫିସକୁ କହିଲେ ଅଫିସ କହୁଛନ୍ତି ଆମେ ପଇସା ଅଲରେଡ଼ି ପଠାଇ ଦେଇଛୁ, କିନ୍ତୁ ଏଜେନ୍ସି ଛାଡ଼ିନାହିଁ। ତ ସେଇଟା ଠିକ୍ ସେ ତଦାରଖ କରାଯାଉ, କେଉଁ ଜାଗାରେ ପଇସାଟା ରହିଛି ପିଲାମାନଙ୍କର। ତ ଆମେ ଜାଣିବାକୁ ପାଇବୁ ଯେ ଆମର ଅମୁକ ଜାଗାରେ ପଇସା ରହିଯାଇଛି ବୋଲି। ତ ଆମକୁ ଆଜି ଦିନ ଭିତରେ ଯାହା ହେଲେ 3 ମାସର ଦରମା କ୍ଲିୟର କରାଯାଉ, ନଚେତ୍ ଯେ ପର୍ଯ୍ୟନ୍ତ ଦରମା ଆସିନି ସେ ପର୍ଯ୍ୟନ୍ତ ରାବଣାଗୁଡ଼ା CHC ଅଣ୍ଡରରେ ଯେତିକି PHC 5ଟା ଯାଉଛି, ସମସ୍ତ ପିଲା କାମ ବନ୍ଦ କରିବେ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।